ଧନ ସିଂଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ବୟସ ମାତ୍ର 28 ବର୍ଷ। ଯେଉଁ ବୟସରେ ରୋଜଗାର କରିବା କଥା, ସେ ସମୟରେ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ। ସେପଟେ ଗରିବ ଅସହାୟ ସ୍ତ୍ରୀ ଏହି ସ୍ୱାମୀକୁ ନେଇ ହସ ଖୁସିରେ ଜୀବନ ବିତାଇବା ସମୟରେ ରୋଗିଣା ସ୍ୱାମୀକୁ ନେଇ ଦୁଃଖରେ ଜୀବନ ବିତାଉଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର। ଆଉ ଏସବୁ ମଧ୍ୟରେ ଚିକିତ୍ସା ପାଇଁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁଃଖରେ ଜୀବନ ବିତାଉଛନ୍ତି ଏହି ପରିବାର, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଜୀବନକୁ ଉପଭୋଗ କରିବା ସମୟରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛି ଧନ ସିଂ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିବାବେଳେ ଧନ ସିଂ ଖଳାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ଏବଂ ଦେଢ଼ ବର୍ଷର ପୁଅକୁ ନେଇ ସଂସାର। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ ଧନ ସିଂ। ତୁରନ୍ତ ବୋରିଗୁମ୍ମା ପରେ କୋରାପୁଟ ଏବଂ ଶେଷରେ ନବରଙ୍ଗପୁର ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସା କରାଇଥିଲେ। ମାତ୍ର କୌଣସି ସୁଫଳ ମିଳିନଥିଲା। ଯାହା ସଞ୍ଚୟ ରଖିକରି ରଖିଥିଲେ, ସମସ୍ତ ଟଙ୍କା ଖର୍ଚ୍ଚ କରି ଏବେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କାମ କରିପାରୁନଥିବା ଯୋଗୁଁ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଛି। ଛୋଟ ଛୁଆ ଯୋଗୁଁ ସ୍ତ୍ରୀ ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ସାହି ପଡ଼ିଶା ଦେଲେ ପେଟ ପୂରେ, ନହେଲେ ଭୋକିଲା ରହିବାକୁ ପଡ଼େ। ଶେଷରେ ନିରାଶ ହୋଇ ଦେଶୀ ଔଷଧ ଉପରେ ନିର୍ଭର କରୁଥିବା କହିଛନ୍ତି। ଗୋଟିଏ ପଟେ ଧନ ସିଂଙ୍କ ଚିକିତ୍ସା ପାଇଁ ଚିନ୍ତା, ଅନ୍ୟପଟେ ଏକ ବିଡ଼ମ୍ବନାର ଘଟଣା ଏହା ଯେ ଗତ ବର୍ଷ ବର୍ଷା ଋତୁରେ ନିଜ କୁଡ଼ିଆ ଘର ଭାଙ୍ଗି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଶେଷରେ ପଡ଼ିଶା ଘର ଲୋକେ ଛୋଟିଆ ଘର ଖଣ୍ଡିଏ ଦେଇଥିଲେ। ସେହି ଘରେ ଧନ ସିଂ ନିଜ ସ୍ତ୍ରୀ ପିଲାକୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି। ଆବାସ ଯୋଜନାରେ ତାଙ୍କୁ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ। ଧନ ସିଂଙ୍କୁ ଖଣ୍ଡିଏ ଘର ଏବଂ ଚିକିତ୍ସା ପାଇଁ ସରକାର ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
6 ମାସ ଖଣ୍ଡେ ହେଇଗଲା। 6 ମାସ ଖଣ୍ଡେ ହେଲାରୁ ଟାବଲେଟ୍ ଫାବଲେଟ୍ ଖାଇଲି, କିଛି କାମ ଦେଲା ନାହିଁ। ତାପରେ କୋରାପୁଟ ଗଲି, ଅଲ୍ଟ୍ରାସାଉଣ୍ଡ କଲି, ଚେକ୍ କରାଇଲି। ସେଠି କହିଲେ ନାଇଁ କାଇଁ ସେ ଇଏଟା ସିଗ୍ନାଲ୍ ଟିକେ ଅଛି ବାବୁ ବୋଲିଲେ। ତାହିଁରେ ହେଲେ ସେଠି ଔଷଧପତ୍ର 30-40 ହଜାର ଟଙ୍କା ସରାଇଲି, ହେଲେ ବି କମିଲା ନାହିଁ। ସେଟା ନୂଆ ଜର୍ମାନୀ ପାଖ ଗଲି ନବରଙ୍ଗପୁର, ସେଠି ବି ଚେକ୍ କରାଇଲି, ପିଲି ବଢ଼ିଯାଇଛି ବାବୁ ବୋଲିଲେ। ସେଠି ଆରି ଔଷଧ ପତ୍ର ଖାଇଲି 30,000 ଟଙ୍କା, ସେଟା ବି କମିଲା ନାହିଁ। କମିଲା ନାହିଁ ହେଲେ କେଉଁଠି ପଇସା ଆମେ ଗରିବ ଲୋକ ଖୋଜିବି ବୋଲିକିନା ଥୋଇଦେଲି। ମୋତେ ଆର କିଛି ଉପାୟ ନାହିଁ ଆରି। ଘର ଭାଙ୍ଗିଗଲା। ଆମର ସେ ପାଖ ପଡ଼ିଶା ଟିକେ କୁଡ଼ିଆ ଗୋଟେ ଦେଲେ କିନା ସେଠି ଆମେ ରହୁଛୁ ଏବେ। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଗୋଟେ ବାହାରିଛି ସେ ବେମାର ପାଇଁ ବୋଲି ସବୁ ବାଟେ ବୁଲି ସରିଲୁ, ଆରୁ କିଛି ହେଲା ନାହିଁ।
କେତେ ମାସ ହେଲା ଏଇଟା?
ଏଇଟା 7-8 ମାସ ହେଇଛି।
କ'ଣ କରୁଛନ୍ତି ଆଗରୁ? କ'ଣ କାମ କରୁଥିଲେ?
ଖଲାସିଟା କରୁଛି।
କେଉଁ କେଉଁ ମେଡ଼ିକାଲ ନେଇଥିଲ?
ଫାଷ୍ଟ ବୋରିଗୁମା ନେଲୁ, ବୋରିଗୁମା ଟାଣିଲେ କୋରାପୁଟ ନେଲୁ, କୋରାପୁଟ ଟାଣିଲେ ଜର୍ମାନୀ ହସ୍ପିଟାଲ। ଆଉ ଖାଇବା ପିଇବା ପାଇଁ ବେଶୀ ଅସୁବିଧା ହେଇଛି, କିଛି ନାହିଁ। ଟିକେ ସରକାର ଟିକେ ସାହାଯ୍ୟ କଲେ ତା ହେଇକି
ବତା ହେଲା ଆଜ୍ଞା, ବୋରିଗୁମାରୁ ମେଡ଼ିସିନ ଖାଇଲା, କମଲା ନାହିଁ। ତାପରେ କୋରାପୁଟ ନେଲୁ, 40-50 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ ଆଇଲୁ, ଦେଢ଼ ମାସ ମାସେ ପରେ ରହିଲୁ, ହେଲେ କମଲା ନାହିଁ ସେ ବେମାରଟା। ତାପରେ ନବରଙ୍ଗପୁର ଜର୍ମାନୀରେ ଗଲୁ, ସେଠି 40-50 ସରିଗଲା ଆଜ୍ଞା। ତାପରେ ତାର ଅସୁବିଧା କ'ଣ, ପୁଣି ଥରେ ଆଇଲୁ, ଦେଖିଲା ବେଳକୁ ଘର ଦୁଆର ଭାଙ୍ଗିଗଲା। ସରକାର କିଛି ଚାହିଁଲେ ନାହିଁ। ତାପରେ ରିପୋର୍ଟ ସରକାର ପାଖରେ ରିପୋର୍ଟ ଦେଲା, ସେ କଳା ଜରି ଗୋଟେ ଦେଲେ। ତାପରେ ଘର ଭାଙ୍ଗିଛି, ସେଇ ଜରିରେ କିଏ ରହିପାରିବ?
କ'ଣ କାମ କରୁଥିଲା ସେ?
କାଲାସ କାମ କରୁଥିଲା ଆଜ୍ଞା। ତାପରେ ଆଇଲୁ, କେମିତି କରିବି କେମିତି କରିବି ବୋଲାରୁ ସେ ଗାଇଶାଲରେ ଦେଲି। ଗାଇଶାଲ ଦେଲାରୁ ସେ ବନେଇକିରି ସେମାନେ ଅଛନ୍ତି, ହେଲେ ମାତ୍ର ଖାଇବା ପିଇବା ପୁରା ଅସୁବିଧାରେ ଅଛନ୍ତି।
Bureau report, ESPN news.